ବାରିପଦାରେ କଂଗ୍ରେସ ଉପରେ ବର୍ଷିଲେ ମୋଦି, ନବୀନଙ୍କ ପ୍ରତି ରହିଲେ ନୀରବ। ନାରୀ ସଶକ୍ତିକରଣ ପ୍ରସଙ୍ଗରେ ଉଠିଲା ପିପିଲି କଥା, ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କଲେ ଆଗ୍ରହ ପ୍ରକାଶ। 4,500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ସରକାରଙ୍କ ମିଶନ ଶକ୍ତି ବୃଦ୍ଧି, ଏଣିକି ମହିଳା ଏସ୍ଏଚ୍ଜିକୁ ବିନା ସୁଧରେ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପୁରୀରେ ମିଶନ ଶକ୍ତିର ବିଶାଳ ସମାବେଶ, ଉପକୃତ ହେବେ 70 ଲକ୍ଷ ମହିଳା। ନୂଆ ଏସ୍ଏଚ୍ଜିକୁ ମିଳିଲା ସିଡ୍ ମନି। କାଳିଆ ପାଇଁ ସରକାର ତତ୍ପର, ଅନୁଷ୍ଠିତ ହେଲା ସମୀକ୍ଷା ବୈଠକ। ଫୋକସ୍ରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଚିହ୍ନଟ ପ୍ରକ୍ରିୟା। ଗ୍ରୀନ୍ ଫର୍ମ ପୂରଣ କରି ଯୋଜନାର ହିତାଧିକାରୀ ହୋଇପାରିବେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଆଗାମୀ ସାଧାରଣ ନିର୍ବାଚନ ନେଇ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଗୃହ, ଅବକାରୀ ଏବଂ ଆୟକର ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ କଲେ ଆଲୋଚନା। ଆସନ୍ତା 8ରୁ ଜିଲ୍ଲା ସ୍ତରରେ ତାଲିମ କାର୍ଯ୍ୟକ୍ରମ। ସେଲ୍ଫି ବେବଙ୍କ ପରେ ନିକିତା। ସନ୍ଦେହଜନକ ଭାବେ ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ। ମୁଣ୍ଡରେ ଆଘାତ ପାଇବା ପରେ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଅଭିନେତ୍ରୀ। ସେପଟେ ସମ୍ବଲପୁରୀ ଆଲବମ୍ ହିରୋଇନ୍ ସିମରନ ସିଂଙ୍କ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ଗିରଫ। ଏବଂ ରୋମାଞ୍ଚକର ସ୍ଥିତିରେ ସିଡନୀ ଟେଷ୍ଟ। ତୃତୀୟ ଦିନ ଖେଳ ପରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। 236 ରନ୍ରେ 6ଟି ୱିକେଟ୍ ହରାଇ ସଂଘର୍ଷ କରୁଛି ଅଷ୍ଟ୍ରେଲିଆ। 386 ରନ୍ ଆଗରେ ବିରାଟ ଆଣ୍ଡ କୋ।